ବୋଲେରୋ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ବଡ଼ବିଲ ମୁଖ୍ୟ ରାସ୍ତା ସେରେଣ୍ଡା ମା ତାରିଣୀ ମନ୍ଦିର ନିକଟରେ ଏକ ବୋଲେରୋ ଏକ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ରବିବାର ଭୋର ପ୍ରାୟ 2 ଘଣ୍ଟିକା ସମୟରେ ସାକ୍ଷମ ସଦାନନ୍ଦ, ହରଶଙ୍କର ଓ ଲୋକେଶ ପାୱାର ନାମକ 3 ଜଣ ଯୁବକ OD 09 P 3489 number ବିଶିଷ୍ଟ ଏକ ବୋଲେରୋ ଯୋଗେ ଯୋଡ଼ାରୁ ବଡ଼ବିଲ ଅଭିମୁଖେ ଯାଉଥିଲେ। ତେବେ ବୋଲେରୋ ଗାଡ଼ିଟି ରାସ୍ତାରେ ଥିବା ଡିଭାଇଡରର ଡାହାଣ ପାର୍ଶ୍ୱରେ ଆସୁଥିବା ବେଳେ ସେରେଣ୍ଡା କାଶିଆ ଛକ ନିକଟରେ ହଠାତ୍ ଡିଭାଇଡର ଡେଇଁ ବିପରୀତ ପାର୍ଶ୍ୱକୁ ଚାଲିଯାଇଥିଲା। ଫଳରେ ପଛରୁ ଆସୁଥିବା OD 09 V 1169 number ବିଶିଷ୍ଟ ଏକ ହାଇୱା ଟ୍ରକ୍ ସହିତ ପିଟି ହୋଇଥିଲା। ଏହାଦ୍ୱାରା ବୋଲେରୋ ଆଗ ସିଟ୍ରେ ବସିଥିବା ସାକ୍ଷମ ସଦାନନ୍ଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗାଡ଼ି ଚଲାଉଥିବା ହରଶଙ୍କର ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ପଛ ସିଟ୍ରେ ବସିଥିବା ଲୋକେଶ ପାୱାର ବିପଦମୁକ୍ତ ଥିବା ଜଣାପଡ଼ିଛି। ଖବର ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିବା ସହିତ ହାଇୱା ଟ୍ରକ୍ଟିକୁ ଜବତ କରିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।